ତ ଫ୍ରେଣ୍ଡ, ଚାଲନ୍ତୁ। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ଏ ଯେଉଁ ମୁଁ କାଲି ଦେଖେଇଥିଲି, ଯେଉଁ ଶବ ପୋଡ଼ା ହେଇଥିଲା, ଏ ଦେଖନ୍ତୁ, ଏବେ ବି ଜୁଇ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମେଡ଼ିକାଲରୁ ଏବେ ବାହାରିଲୁ। ତ ବେଶୀ କିଛି ବି ମେଡ଼ିସିନ ଦେଲାନି, ଖାଲି ଯେଉଁ ଆମର ସୁପ୍ରିୟାଙ୍କର ଯେଉଁ ଗ୍ୟାସ୍ ମେଡ଼ିସିନ ସରିଯାଇଥିଲା, ମେଡ଼ିସିନଟା ସରିଯାଇଥିଲା, ସେଇଟା ଖାଲି ଦେଲେ। ତ ପୁରେଇ ଦିଅ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣିଥିବେ ଯେ ଆମ ଦି ଭାଣିଜୀ କାଲି ଆସିଥିଲେ ଆଉ କାଲି ଚିକେନ୍ ଫିକେନ୍ ହେଇଥିଲା ଆମ ଘରେ। ଆଉ ଆଜିକାର ବ୍ଲଗ୍ ତ କ'ଣ ହେବାକୁ ଯାଉଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ସୁପ୍ରିୟା ଆଉ ମୁଁ ଯାଉଛୁ ଏବେ ମେଡ଼ିକାଲ। ତ କ'ଣ ପାଇଁ ଯାଉଛୁ ମେଡ଼ିକାଲ ଆଉ କୁଆଡ଼େ ଯାଉଛୁ, ତ ଆପଣମାନେ ଏଇ ଭିଡ଼ିଓରେ ପୁରା ଫୁଲ୍ ଜାଣିପାରିବେ, ଠିକ୍ ଅଛି। ଆଉ କାଲି ଯିବାର ଥିଲା, ଭାଣିଜୀ ସବୁ ମାନେ ଦୁଇ ଜଣ ଆସିଲେ, ତାଙ୍କୁ ମାନେ ପୁଣି ଗଲି 4ଟା 5ଟା ବେଳକୁ ଛାଡ଼ିବା ପାଇଁ। ତ ସନ୍ଧ୍ୟା ହେଇଗଲା, ପୁଣି ଯାଇପାରିଲିନି। ଆଉ ଯେହେତୁ ଆମର ଏଇଠି ଗାଁ ପାଖରେ ଗୋଟେ ସ୍ତ୍ରୀ ଲୋକଟା ମରିଗଲେ, ତାଙ୍କ ମାନେ ଏଠି ପୋଡ଼ାପୋଡ଼ି ହେଲେ, ତ ସେଥିପାଇଁ ସୁପ୍ରିୟାକୁ ରାତିରେ ନେଇକି ଗଲିନି, ଡର ଫର ଲାଗିବ ବୋଲି। ତ ସେଥିପାଇଁ ମା ବି ମନା କଲେ, ମାନେ ସୁପ୍ରିୟାକୁ ନେଇକି ଯିବା ପାଇଁ ମନା କଲେ। ତ ଆଜି ପୁଣି ବାହାରିଛି ଯିବା ପାଇଁ। ତ ଆଜି ବି ଟାଇମ୍ ହେଲାଣି 3:30 ଖଣ୍ଡେ ହେଲାଣି। ତ ଜଲ୍ଦି ଜଲ୍ଦି ଯିବାକୁ ହେବ, ପୁଣି ସନ୍ଧ୍ୟା ହେଲେ ସୁପ୍ରିୟା ପୁଣି ଡରିବ। ତାପରେ ଚାଲନ୍ତୁ ଯିବା। ଆଉ ଯିବା ବେଳେ ଭଉଣୀ ଘର ପାଖ ଦେଇକି ଯିବା। ତ କ'ଣ ପାଇଁ ନା ମା ତାର କ'ଣ ସବୁ ବ୍ୟାଗ୍ରେ ପୂରେଇ ଦେଇଛି, ମାନେ ଭାଣିଜୀଙ୍କ ପାଇଁ ଆଉ ଭଉଣୀଙ୍କ ପାଇଁ। ତ ଦେଇକି ଯିବୁ। ତ ଚାଲ ଯିବା ନା କ'ଣ କହୁଛ? ଆଉ କାଲି ସନ୍ଧ୍ୟାରେ ଯେଉଁ ଡ୍ୟୁଟି ରାତିରେ ଯାଇଥିଲି, ମାନେ ପ୍ରବଳ ବର୍ଷା, ଏଇ ସକାଳକୁ ଛାଡ଼ିଲା ବର୍ଷା। ମୋ ବାଇକ୍ ଚାବି, ଏ ବାଇକ୍ ଚାବି ଅଛି, ଆସ। ଆସ, ମୁଁ ବ୍ୟାଗଟା ନେଇକି ଯାଉଛି। ଆମ ଜେଜେପା ଘରେ ରହିବି, ମାନେ ସେଇଠି ପୁରା ପକ୍କା ଘର, ମାନେ ଗାଡ଼ି ପୁରା ଯିବ ଘର ଭିତରକୁ, ହେଲା, କାଦୁଅ ଫାଦୁଅ ହବନି। ଆଉ ଏଇଠି ଆମର ପୁରା ରୋଡ଼ ଉପରେ ଗାଡ଼ି ରହୁଛି। କ'ଣ ହେଲା?
କାଦୁଅ ନାହିଁ।
କୋଉଠି? ନା, କାଦୁଅ ନାହିଁ। ଏଇଠି ଆମ ମାମୁଁ ଘର ପାଖରେ ବାଇକ୍ଟା ରହୁଛି, କିନ୍ତୁ ବାଇକ୍ ବି ରଖିବନି ମାମୁଁ ଘର ପାଖରେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ପୁଣି ସନ୍ଧ୍ୟା ହେଲେ ପୁଣି ଡରିବ ସୁପ୍ରିୟା। ଆସ। ଇସ୍, ଏ ତ ପୁରା କାଦୁଅ, ଯିବ କେମିତି?
ଉପରେ ଗୋଟେ ଗଲେ ହେଇଥାନ୍ତା।
ପୁରା କାଦୁଅ ଏଠି, ଦେଖିକି ଆସିବ।
ଟିକେ କାଦୁଅ।
ଦେଖିକି ଆସିବ। ଏ ଅଣ୍ଡିଆ ଫ୍ରେଣ୍ଡ ଦେଖନ୍ତୁ, ଏ ଅଣ୍ଡିଆ ମାନେ ଆଜି 2 ଦିନ ହେଲା, 2 ଦିନ 3 ଦିନ ହେଲା, ମାନେ ଆମର ସବୁ ଧାନ ଗଛ ଖାଇକି ସବୁ ସଫା କରିଦେଉଛି। ତ ସେଥିପାଇଁ ସବୁ ଆମ ମାମୁଁ ହେରିକା ସବୁ ମିଶିକି ସବୁ ଅଣ୍ଡିଆଟାକୁ ବାନ୍ଧି ଦେଇଛି, ବାନ୍ଧିକି ପୁଣି ତାକୁ ଖାଇବା ପାଇଁ ଦେଉଛି। ଏ ଦେଖ, ନଡ଼ା ଫଡ଼ା ଖାଇବାକୁ ଦେଉଛି। ଦେଖିକି ଆସିବ। ମଝିରେ ପାଦ ପକେଇକି ଆସୁନ, ଏ ମଝି ଆଡ଼େ ସାଇଡ଼ରେ ଆସ, ଗଳି ପଡ଼ିବ। ଦେଖିକି ଆସ। ତୁ ଏଡ଼େ ମାଢ଼ୁଆ ନା, ଭଲ ହେଇଛି, ତତେ ବାନ୍ଧି ଦେଇଛି। କେତେ ଘାସ ଫାସ ହେଇଛି, ଖାଇପାରୁନୁ, ଏଇ ସବୁ ଲୋକଙ୍କର ଚାଷ ଖାଉଛୁ।
ଚାରି ଜଣ ପାଞ୍ଚ ଜଣ ପଡ଼ିକି ବାନ୍ଧୁଛନ୍ତି ଆଜି।
ପାଞ୍ଚ ଜଣ ପଡ଼ି ବାନ୍ଧିଛି, ହଁ ନା?
ହଁ, କାଲି ରାତିରେ ମାମୁଁ ଘରେ ତାଙ୍କର ବିଲ ଖାଇଗଲେ।
ତାପରେ ସେଇଠି ଦେଖନ୍ତୁ, ଏଇ ରାସ୍ତା ଉପରେ ଆମ ବାଇକ୍ଟା ଛିଡ଼ା ହେଇଛି। ଆସ। ସ୍କୁଲ କ'ଣ ଆଜି ବେଳସୁ ଛୁଟି ହେଇଗଲା ନା କ'ଣ?
ବେଳ ସ୍କୁଲ 4ଟା ହେଇଗଲା।
4ଟା ହେଇଗଲା? ଓହୋ, ମୁଁ ଭାବିଲି 3:30 ଖଣ୍ଡେ ହେଇଛି ବୋଧେ। 4ଟା ହେଇଗଲାଣି।
ନା, ବର୍ଷା ପାଗ ହେଇଥିବ, ମେଘ ଫେଘ ଉଠେଇଲାଣି, ବର୍ଷା ଅଧିକ।
ତ ଫ୍ରେଣ୍ଡ ଚାଲନ୍ତୁ। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ଏ ଯେଉଁ ମୁଁ କାଲି ଦେଖେଇଥିଲି, ଯେଉଁ ଶବ ପୋଡ଼ା ହେଇଥିଲା, ଏ ଦେଖନ୍ତୁ, ଏବେ ବି ଜୁଇ ଅଛି।
ଶାଗ ରଖିଛି।
ଯିବୁ ନା? ହଁ, ଯିବ ନା?
ଚାଲ। ହାଇ।
ହାଇ ବନ୍ଧୁମାନେ, ଭଲ ଅଛ?
ବସ। ହେଲା ସାଗର, ଚલો।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ମେଡ଼ିକାଲ ପାଖରେ। ଆଉ ଏଠି ଦେଖିପାରୁଥିବେ। ପ୍ରେସକ୍ରିପସନ୍ ଆଣିଛ ନା? ପ୍ରେସକ୍ରିପସନ୍ ବାହାର କର। ଥଣ୍ଡା ଲାଗିଲାଣି ମାନେ ସୁପ୍ରିୟାକୁ, ମାନେ ସକାଳୁ ଜ୍ୱର, ମାନେ ଜ୍ୱର ବି ମାନେ ବାହାରିଲାଣି। ଜ୍ୱର ମେଡ଼ିସିନ ନେବାକୁ ହେବ। ଆଣ୍ଡ ଆପଣ ତ ଜାଣିଥିବେ ଆଉ କେଉଁ ମେଡ଼ିସିନ ଆମେ ଆଣିବା ପାଇଁ ଆସିଛୁ। ଆଉ ବହୁତ ମାନେ 4 ଦିନ ଖଣ୍ଡେ ହେଇଗଲାଣି ସୁପ୍ରିୟାର ମେଡ଼ିସିନ ସରିଯାଇଥିଲା। ତ ଆଜି ଆସିছে ମେଡ଼ିସିନ ଆଣିବା ପାଇଁ। ଆଉ ଆମେ ଆସିଛୁ ଧାମରା। ଏଇଠି ଆଗରେ ହେଉଛି ଆମର ମାନେ ମନ୍ଦିରଟା। ତ ମୁଁ ଦେଖାଉଛି, ତ ଚାଲନ୍ତୁ ଦେଖନ୍ତୁ। ଏଇଠି ପୁରା ପାଖରେ ପୁରା ମନ୍ଦିର, ଧାମରା ମନ୍ଦିର। ତମେ ଡକ୍ଟର ପାଖରୁ ବାହାରି ସାରିଲା ପରେ ଆମେ ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ମେଡ଼ିକାଲରୁ ଏବେ ବାହାରିଲୁ। ତ ବେଶୀ କିଛି ବି ମେଡ଼ିସିନ ଦେଲାନି, ଖାଲି ଯେଉଁ ଆମର ସୁପ୍ରିୟାଙ୍କର ଯେଉଁ ଗ୍ୟାସ୍ ମେଡ଼ିସିନ ସରିଯାଇଥିଲା, ମେଡ଼ିସିନଟା ସରିଯାଇଥିଲା, ସେଇଟା ଖାଲି ଦେଲେ। ତ ପୁରେଇ ଦିଅ। ପୁରା ସନ୍ଧ୍ୟା ହେଇଗଲାଣି। ହଁ? ତ ଚାଲନ୍ତୁ ଏବେ ଯିବା ଟିକେ ମନ୍ଦିରକୁ ଯିବା। ଯିବା ନା ମନ୍ଦିରକୁ ଯିବା, ଧାମରା ମନ୍ଦିରକୁ। ଚାଲ ଯିବା। ପୁରା ସନ୍ଧ୍ୟା ହେଇ ଆସିଲାଣି, ଆସିଥିଲି 4ଟା ବେଳକୁ। ଉଠୁଛି ନା ଦେଖିବା। ପୁରା ନାଲିଆ ନାଲିଆ କ'ଣ ଦେଖାଯାଉଛି, ଦେଖି ଦେଖି ଦେଖି। ଇସ, ଚାଙ୍ଗା ଦେଖାଯାଉଛି। ହେଁ, ବଢ଼ିଆ ଦେଖାଯାଉଛି। ଏ ଫଟୋ ଗୁଡ଼ା ଦେଇଦେବ ଦି, ଫଟୋ ଗୁଡ଼ା ଦେବ ଦି। ଯିବ ନା ଏଠି ରହିବ?
ଯିବା ଯିବା, ପଳେଇବା।
କେତେବେଳେ?
ଆଉ ଟିକେ ପଳେଇବା।
ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଟିକେ ମନ୍ଦିର ଭିତରକୁ। ଆଉ ପୁରା ସନ୍ଧ୍ୟା ହେଇଗଲାଣି। ମନ୍ଦିର ଭିତରକୁ ଟିକେ ବୁଲାବୁଲି କରିଦେଇ ପଳେଇବା ପୁରା।
ହନୁ ବୁସା ହନୁ।
ଏଇ ସାଗର, ଯିବୁ ନା ଯିବୁନି ତୁ ଘରକୁ?
ଚାଲ ଯିବା।
ଏଁ?
ଚାଲୁନୁ।
ସନ୍ଧ୍ୟା ହେଇଗଲାଣି ପୁରା।
ଚାଲ।
ଆସ, ପଳେଇ ଆସ। ମୁଁ ଯାଉଛି ମନ୍ଦିର ଭିତରକୁ ଯାଉଛି, ତୁ ଆସିବୁ।
ଚାଲ, 2 ମିନିଟ୍ ଯାଉଛି।
2 ମିନିଟ୍ରେ ଆସ। ଚାଲ ପଳା। ତ ଫ୍ରେଣ୍ଡସ୍, ତ ଏଇଠି ଦେଖିପାରୁଥିବେ ମାଆଙ୍କ ଘରେ ଏବେ ସନ୍ଧ୍ୟା ଆରତି ଚାଲିଥିଲା, ଏବେ ସରିଲା। ଏଇ ଟାଇମ୍ରେ ଲୋକ ନାହିଁ ନା?
ସକାଳ ହେଲେ।
ପୁରା ଦେଖନ୍ତୁ ମାଆଙ୍କୁ, ପୁରା ମାଆର ଦର୍ଶନ କରନ୍ତୁ। ପୁରା ସନ୍ଧ୍ୟା ହେଇଗଲାଣି। ଟାଇମ୍ ଦେଖନ୍ତୁ, ଟାଇମ୍ ଦେଖିଲୁ କେତେ ହେଇଛି?
5ଟା 20, 6ଟା 20 ଖଣ୍ଡେ ହେଇଥିବ।
6ଟା 20 ହେଇଛି। ସାଗର କେତେବେଳେ ଘରକୁ ଯିବ? ପୁଣି ଆମେ ମେଡ଼ିସିନଟା ନେଇନି, ମେଡ଼ିସିନ ପୁଣି ନେଇକି ଯିବାକୁ ହବ। ଦେଖେ ଟାଇମ୍।
6ଟା 17।
6ଟା 17 ହେଲାଣି। ଆସ, ଏଇଠି ଆସ। ମାଆଙ୍କ ଟିକେ ଚାରି ପାଖରେ ଟିକେ ବୁଲିକି ପଳେଇବା। ଜୁହାର ହବା ଚାଲ, ତାପରେ ଚାରିପାଖ ବୁଲିକି ପଳେଇବା। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତ ବର୍ଷା ପକେଇଲାଣି। ଏଠି ଦେଖନ୍ତୁ ଚଟାଣ ଦେଖନ୍ତୁ ଉଦା ହେଇଗଲାଣି। ତ ଜଲ୍ଦି ଜଲ୍ଦି ପୁଣି ଯିବାକୁ ହବ। ଘର ଯିବା ପାଇଁ ଅଧଘଣ୍ଟା ପୁରା ଲାଗିବ। ତ ଏବେ ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ପୁରା ଏ ହେଉଛି ଭୋଗ ଦୋକାନ ସବୁ। ତ ଆସିଥିଲୁ ମେଡ଼ିକାଲ, ତ ସେଥିପାଇଁ ଆମେ ବୁଲିକି ପଳେଇ ଆସିଲୁ। ସାଗର ଆସିଲାନି ନା, ପୁରା ଅନ୍ଧାର ହେଇଗଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଘରକୁ। ବାଇକ୍ ଅଛି ସେଇଠି।
ଚାଲ। ସେ ଆସୁନି, ସେ ଅଛି, ସେଇଠି ଅଛି। ତମେ ଆସ, ସେ ନ ଆସ, ଆମେ ପଳେଇବା। ମେଡ଼ିସିନ ପୁଣି ନେବାକୁ ହବ ନା? ଇସ୍। ମାନେ ଡକ୍ଟରକୁ ଦେଖେଇକି ମେଡ଼ିସିନ ନିଆ ହେଇନି, ମେଡ଼ିସିନ ନେବାକୁ ହବ। ପୁଣି ରାତିରେ ଡ୍ୟୁଟି ଯିବାକୁ ହବ। ଚାଲ ଯିବା, ଜଲ୍ଦି ଜଲ୍ଦି ପଳେଇବା। ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଯାଇଛୁ ଘର ପାଖରେ। ରାସ୍ତାରେ ରହିଲା ବାଇକ୍। କ'ଣ ପାଇଁ ନା ମୁଁ ଏବେ ଡ୍ୟୁଟି ଯିବି ରାତିରେ, ତ ସେଥିପାଇଁ ବାଇକ୍ଟା ରହିଲା। ଆଉ ମେଘ କ'ଣ ଭଳିଆ ଉଠେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏ ଭାଇ ସୁପ୍ରିୟା, ଦେଖ ଦେଖ।
କଳା ହେଇ ଚାଲ, ଜଲ୍ଦି ଚାଲ।
ପୁରା ପୁରା ସେପଟୁ କଳା ହେଇଛି।
ବୋଧେ ସେଠି। ଧାମରା ଆଡ଼େ ବର୍ଷା।
ଆସ ଆସ, ପଳେଇ ଆସ, ପଳେଇ ଆସ। ବାଇକ୍ରେ ଚାବି ମାରିଛି ନା ମୁଁ?
ପଚାଶ
ଏ ହେଇଲୋ, ବାଇକ୍ରେ ଚାବି ମାରିନି, ପଳେଇ ଆସୁଛି। ଏ ହେ, ମୋ ଭିଡ଼ିଓ କରିବା ଚକ୍କରରେ ମୋ ଗାଡ଼ି ବି କେତେବେଳେ ଚୋରି ହେଇଯିବ, ଜାଣିଛ ନା ସୁପ୍ରିୟା?
ଏଇখানে ବାଇକ୍ ନେଇକି ପଳେଇଥାନ୍ତା ପରେ।
ମୁଁ ଭିଡ଼ିଓ କରିବା ଚକ୍କରରେ ମୋ ବାଇକ୍ କେତେବେଳେ ଚୋରି ହେଇଯିବ। ଚାଲ ଯିବା, ଆସ। ତମେ ଜଲ୍ଦି ଜଲ୍ଦି ଘରକୁ ଆସି ପହଞ୍ଚି ଯାଇଛି। ଆଉ ବର୍ଷା ଆସିଯାଇଛି ପୁରା, ବର୍ଷା ପୁରା ବାହାରେ ପଡୁଛି ହେଲା। ଯାଅ, ଜଲ୍ଦି ଘରକୁ ପଳେଇ ଆସିଛି ନାଇଁ?
ନହେଲେ ଉଠା।
ହଁ, ମାନେ ଯାଇଥିଲୁ ଆମେ ଟାଇମ୍ 4ଟା ବେଳକୁ ଯାଇଥିଲି, ତ ଘରେ ଆସି ପହଞ୍ଚିଲୁ 6:30। ତ ଡକ୍ଟର ସେଠି ଦେଖି ମାନେ ଚେକଅପ୍ ପାଇଁ ପୁରା ଲେଟ୍ କରିଦେଲେ। ଆଉ ଫ୍ରେଣ୍ଡ, ଚାଲନ୍ତୁ, ମା କ'ଣ କରୁଛନ୍ତି। ଏବେ ପୁରା ଲେଟ୍ ବି ହେଇଗଲା। ଆଜି ମୋ ପାଇଁ ରୋଷେଇ ବି କରିପାରିଲାନି ମା। ଏବେ ତ ଘରେ ତ ରୋଷେଇ ଆଜି କରୁଛି ବୋଧେ, ଦେଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେହେତୁ ଡ୍ୟୁଟି ଯିବି, ମା ଆମର ରୁଟି ଭାଜୁଛନ୍ତି ଏବେ। ରୁଟି ଆଉ କ'ଣ ହବ? ରୁଟି ଆଉ କଫି ଘାଣ୍ଟ ହେଇଛି ଆମର। ଆଜି ନେଇଯିବି କମ୍ପାନୀ। ଆମର ମାନେ ବର୍ଷା ପଡୁଛି, କେତେବେଳେ କରେଣ୍ଟ ପଳେଇବ। ଏ ଭାଇ, ଏ ଜୋର ଆସିଲା।
ବର୍ଷା ନା ବୋମା ପାଖରେ ବସି।
ଆଜ୍ଞା, ମୋବାଇଲଟା ମୁଁ ଚାର୍ଜ ବସେଇ ଦେଇଛି, କରେଣ୍ଟ ପଳେଇବ, ମୁଁ ପୁରା ହଇରାଣ ହେଇଯିବି ଆଜି ଡ୍ୟୁଟିରେ। କାହିଁକିନା ମୋ ଡ୍ୟୁଟିରେ ରେଷ୍ଟ ଟିକେ ମିଳେ, ମୁଁ ଟିକେ ମାନେ ମୋବାଇଲ ଟିକେ ନ ଦେଖିଲେ ହବନି ହେଲା। ତ ସେଥିପାଇଁ ମୋର ଟିକେ ଚାର୍ଜ ଦରକାର। ତ ଫ୍ରେଣ୍ଡସ୍, ଆସିବାକୁ ଯାଉଛି କାଲି ଗୋଟେ ନୂଆ ବ୍ଲଗ୍, ଗୋଟେ ନ୍ୟୁ ମାନେ ଜବରଦସ୍ତ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି, ଯାହାକି ଟ୍ରାଭେଲରେ ଆମେ ଗୋଟେ ଯିବୁ ଗୋଟେ ଜାଗାକୁ। ତ ଆପଣ ନିହାତି ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ ଆମର। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ କାଲିକା ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରନ୍ତୁ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।